ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ଗ୍ରାମପଞ୍ଚାୟତ ଅଧୀନରେ ଥିବା ମେନରୋଡ଼ ଠାରୁ ରାଇକେଳା, ବନ୍ଧଲ, ରେଙ୍ଗମା, କୁଲ୍ଲା ଗ୍ରାମକୁ ଯାଇଥିବା ପଞ୍ଚାୟତ ରାସ୍ତାରେ ଗ୍ରାମର ଆଦିବାସୀମାନେ ଏହି ରାସ୍ତାରେ ପଞ୍ଚାୟତକୁ ଚାଉଳ, ଭତ୍ତା, ସ୍କୁଲ, କଲେଜ ଓ ଅନ୍ୟ କାମରେ ଯାତାୟାତ କରିଥାନ୍ତି। ପଞ୍ଚାୟତ ଟେନଷା କୋଇଡା ଯିବା ଗୋଟିଏ ରାସ୍ତାକୁ ଗ୍ରାମର ଲୋକେ ଭରସା କରନ୍ତି, କିନ୍ତୁ ଖଣି ମାଲିକ ଏହି ପଞ୍ଚାୟତ ରାସ୍ତାରେ ଲୁହାପଥର ପରିବହନ କରିବାରେ ବ୍ୟସ୍ତ। ଏହି ରାସ୍ତାରେ କିଛି ବର୍ଷ ତଳେ କୋମଣ୍ଡ ଗ୍ରାମର ସ୍ୱାମୀ ସ୍ତ୍ରୀଙ୍କୁ ମାଲ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା ଏବଂ ସେମାନଙ୍କର ଜୀବନ ଚାଲିଯାଇଥିଲା। ରାସ୍ତାରେ ଆଣ୍ଠୁଏ ଲେଖାଏଁ ଗାଡ଼ ହୋଇଯାଇଛି। ରୋଡ ଉପରେ ଗାଡ଼ି ଧୋଇବାର ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହାକୁ ପ୍ରଶାସନ କେବେ ଦୃଷ୍ଟି ଦେଉଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।